କୋରନା ଟିକା ନେଇନଥିଲେ ପିଡିଏସ ଚାଉଳ ନେବା ମନା। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅଧୀନରେ ଥିବା ବାରଖମା ଗ୍ରାମ ପଞ୍ଚାୟତରେ ଏକ ସୁନ୍ଦର ପ୍ରୟାସ ଦେଖିବାକୁ ମିଳିଛି। ପଞ୍ଚାୟତରେ ଦିଆଯାଉଥିବା ଟଙ୍କିକିଆ ପିଡିଏସ ଚାଉଳ କେନ୍ଦ୍ରରେ କୋରନା ଟିକା 100% ହେବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ କୋରନା ଟିକା କେନ୍ଦ୍ର ଖୋଲାଯାଇଛି। ଯେଉଁମାନେ କୋରନା ଟିକା ନେଇନାହାନ୍ତି, ସେମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ପ୍ରଥମେ କୋରନା ଟିକା ଏବଂ ପରେ ଚାଉଳ ନେବା ପାଇଁ କୁହାଯାଇଛି ଏବଂ ହିତାଧିକାରୀ ମଧ୍ୟ ଆରାମରେ ଟିକା ନେଉଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଏହିଭଳି ନିଷ୍ପତ୍ତିକୁ ହିତାଧିକାରୀମାନେ ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।